Hey guys, welcome to my new vlog. ତ ଫ୍ରେଣ୍ଡ, ବହୁତ ଦିନ ହେଲା କିଛି ଭ୍ଲଗ୍ ଆସିପାରିନି ମାର୍ଚ୍ଚ ମାସ ଥିବା କାରଣରୁ, ତ କ୍ଷମା କରିଦେବେ, ସରି। ତ ଆଜି ଆମେ ସନ୍ଧ୍ୟାବେଳେ ଟିକେ ଫାଙ୍କା ଥିଲୁ, ସେଥିପାଇଁ ଆଜି ବୁଲିବାକୁ ଆସିଛୁ। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଛୁ ଗାଁ ପାଖରେ ଥିବା ଗୋଟେ ପାହାଡ଼ ପାଖରେ। ତ ବହୁତ ପାହାଡ଼ ଅଛି। ଆଜି ଏକ ସ୍ୱପ୍ନର ପାହାଡ଼, ଯାହାକି ବହୁତ ଦିନ ହେଲା ଭାବିଥିଲୁ ଏଇ ପାହାଡ଼କୁ ଆସିବୁ, ଟିକେ ବୁଲିକି ଯିବୁ, ଆସିପାରୁନାହୁଁ। ତ ଆଜି ଆସିଛୁ ଫାଇନାଲି। ମାନେ ଗାଁ ପାଖରେ, କିନ୍ତୁ ଆମେ ଆସିପାରୁନାହୁଁ। ତ ସମସ୍ତେ ଜାଣିଥିବେ, ପାଖ ଲୋକ ଯିଏ ଦେଖୁଥିବେ, ଯେକୌଣସି ରାସ୍ତାରେ ଗଲେ ଧଳା ଧଳା ଦେଖାଯାଏ ଏଇ ପଥର ଚଟାଣଟା। ଆଜି ବି ଧଳା ଦେଖାହେଉଛି। ଆମେ ପଳେଇ ଆସିଲୁ ଆଜି ଟିକେ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖେଇବୁ ଏଇ ପାହାଡ଼ ଉପରରୁ ଯେଉଁ ଭ୍ୟୁ ଅଛି, ଆନନ୍ଦପୁର ଭ୍ୟୁ। ଦେଖ, ଦେଖିପାରୁଥିବେ, ଏଇ ସିଧାରେ ହେଉଛି ଆମ ଗାଁ ଆଉ ଆମ ବିଲ ହେଉଛି ଏଇ ସିଧାରେ। ମାନେ ବିଲ ସିଧା ଜଷ୍ଟ ଟିକେ ଏପଟେ ଗାଁଟା। ମାନେ ପାହାଡ଼ ଉପରୁ ବହୁତ ଛୋଟ ଛୋଟ ଦେଖାହେଉଛି। ତାପରେ ସନ୍ଧ୍ୟା ହେଇଗଲାଣି, ଦେଖାଯାଉଥିବେ ଲାଇଟ୍ ଗୋଟେ ଗୋଟେ ଜଳୁଛି, ମିଲି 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 ଦେଖାଯାଉଥିବ। ତାପରେ ଧୂଆଁଳିଆ ଦେଖାଯାଉଛି, ସେଥିପାଇଁ କିଛି ଦେଖାଉନି। ତ ଇଏ ହେଉଛି ଆନନ୍ଦପୁର। ଏଇ ପାହାଡ଼ ସିଧାରେ ଇଏ ହେଉଛି ଆନନ୍ଦପୁର। ବହୁତ ଲାଇଟ୍ ଦେଖାଯାଉଛି ବି। ଆଉ ଏଇଠୁ ବୈତରଣୀ ନଦୀ ଦେଖାଯାଏ, ବର୍ତ୍ତମାନ ଦେଖାହେଉନି। ତ ଜାଣିପାରୁଥିବେ, ଏଇ ଯେଉଁ ଗଛ ଦେଖାହେଉଛି, ଜୋରରେ ଦେଖାହେଉଛି ପାହାଡ଼ ପରିକା, ସେ ଗଛଟା ଜଷ୍ଟ ଆଗେ ଯେଉଁ ଖାଲୁଆ ରକମ ଦେଖାହେଉଛି, ସିଏ ହେଉଛି ବୈତରଣୀ ନଦୀ। ତାପରେ ଘସିପୁରା। ତ ଏଇଠି ବହୁତ ଛୋଟ ଛୋଟ ଦେଖାହେଉଛି, ଏପଟେ ରହିଯାଉଛି ପାହାଡ଼। ତାପରେ ଇଏ ହେଉଛି ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ। ଏପଟେ ଯେଉଁ ଦେଖୁଛନ୍ତି, ପୁରା ସାରା ଜଙ୍ଗଲ, ପାହାଡ଼ ପୁରା ଭର୍ତ୍ତି ହେଇଛି ପିଛାକୁ ପିଛା।
ଆନନ୍ଦପୁର ଏରିଆରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଜଳିଲାଣି। ତ ଉପରେ ଜହ୍ନ ମାମୁଁ, ତଳେ ତାରା, ପୁରା ମସ୍ତ ଲାଗୁଛି, ପୁରା ତାରା ପରିକା।
ସେ କ୍ୟାମେରାରେ କିଛିଟା କ୍ୟାପଚର ହେଇପାରୁନାହିଁ, କାହିଁକିନା ଧୂଆଁଳିଆ ଅଛି। ତ ଆଉ ଟିକେ ରାତି ହେଇଗଲେ ପୁରା ଲାଇଟ୍ର ତ ଦେଖିପାରୁଥିବେ, ଏ ସବୁ ଲାଇଟ୍ ଜଣାଯାଉଛି।
ପଡୁଛି ହାଇ, ଯୋଉ ଦେଖିପାରୁଥିବେ। ତ ଦୀପାବଳିକି ଏଇଠୁ ଆସିକି ବାଣ ଛାଡ଼ି, ମାନେ ହାବେଳି ଛାଡ଼ିଲେ ଜହ୍ନ ପାଖକୁ ପାଇଯିବେ।
ତାହେଲେ ଦିୱାଲିରେ ଏଇଠିକି ଆସିବା।
ଆମେ ଏତେ ଉପରେ ଅଛୁ, ଆମ ଉପରେ ବି ଚଢ଼େଇ ମାନେ ଉଡୁଛନ୍ତି। ମାନେ ସେ କେତେ ହାଇଟରେ ଉଡୁଛନ୍ତି।
ଦେଖନ୍ତୁ, ସବୁ ଚଢ଼େଇ ଉପରେ ଉଡ଼ୁଛନ୍ତି। ମାନେ ଛୋଟ ଛୋଟ ଦେଖାଯାଉଛି, ଆମ କ୍ୟାମେରାରେ କହିଦେଇ ପାରୁନି, ଆଖିକି ଦେଖାଯାଉଛି ନା, ଆମ କ୍ୟାମେରା ଏତେ କ୍ୱାଲିଟି ନୁହେଁ, ସେଥିପାଇଁ।
ଆମେ ମିନିମମ୍ 500 ମିଟର।
ଏଇ ଦେଖନ୍ତୁ, ଚଢ଼େଇ ଗୋଟେ ଉଡ଼ିଗଲା। ଆମେ ମିନିମମ୍ ଅଛୁ 500 ମିଟର ବେଶୀ।
1000 ଫୁଟ ଭଳିଆ।
ବେଶୀ ବେଶୀ ହବ।
ଦେଖିଲା ବେଳକୁ ସିଏ ଆମ ଉପରେ ବି ଅଛି।
ଆମ ଉପରେ ବି ଚଢ଼େଇ ଉଡ଼ୁଛନ୍ତି। ତ ଜାଣିପାରୁଥିବେ କେତେ ଉପରେ ଚଢ଼େଇ ମାନେ ଉଡ଼ନ୍ତି।
ତ ଏବେ ତଳକୁ ଓହ୍ଲେଇବା, କାରଣ ଅନ୍ଧାର ହେଇଗଲେ ଫୁଲ ଆଉ ରାସ୍ତା ଜଣା ପଡ଼ିବନି। ପାହାଡ଼ ଟପରେ ଆମେ ଅଛୁ ନା। ଧୀରେ ଧୀରେ ଚାଲ। ଆସିଲା ବେଳକୁ ଦୌଡ଼ି ଦୌଡ଼ି ପଳେଇ ଆସିବୁ, ଗଲା ବେଳକୁ କିନ୍ତୁ ଦୌଡ଼ି ଦୌଡ଼ି ଯିବାଟା ଅସମ୍ଭବ।
ଅସମ୍ଭବ, କାହିଁକିନା ପାହାଡ଼ ଚଢ଼ି ହୁଏ ଶୀଘ୍ର ଆଉ ଓହ୍ଲେଇ ହୁଏନି ଶୀଘ୍ର। ଏଠି ହାତୀ ଅଛନ୍ତି ବି। ତ ଏଇପଟେ ଦେଖୁଥିବେ, ସେ ଯେଉଁ ଜଙ୍ଗଲ ଦେଖାଉଥିଲି, ସେ ପିଛାପଟେ ହାତୀ ରୁହନ୍ତି, ପୁରା ଘଞ୍ଚ ଜଙ୍ଗଲ ସିଏ। ହଁ, ତ ଏଇ ପାଖ ଆମର ଜନବସତି। ତ ଚାଲନ୍ତୁ ଗାଇଜ, ଏବେ ତଳକୁ ପଳେଇବା। ଆଉ କାହିଁକି?
ଏଇ ପଥରଟା କାଟିଲା କିଏ? କେଡ଼େ ବଡ଼ କଟରଟା ଲଗା ହେଇଛି, ମୁଁ ଭାବୁଛି ପୁରା ଗାର କାଟିକି ପୁରା ହେଇଛି। ଏଇଟା କଲା କିଏ?
ଏଇଟା ଜଏଣ୍ଟଟା, ପଥରର ଜଏଣ୍ଟ।
ପଥର ଯିଏ ତିଆରି କରିଛି, ହେଲା, ପଥରଟାକୁ ଯିଏ ବନେଇଛି, ତାଙ୍କ ଇଞ୍ଜିନିୟର ଡାକିଲେ କହିବେ ଏଇଟା କେମିତି ଜଏଣ୍ଟ ହେଇଛି, ଏତେ ବଡ଼ ପଥର ମାନେ ମେଲା ହେଇଯାଉନି କାହିଁକି? ଏବେ ଯୋଉ ଘର କରୁଛନ୍ତି ଗଳି ପଡୁଛି, କିନ୍ତୁ ଇଏ ବିନା ଇଏରେ ଜଏଣ୍ଟ ହେଇକି ଅଛି, ହେଲା କେମିତି?
ପୁରା ସିଧା ହେଇକି ଗାର ପଡ଼ିଛି ଏପା, ପୁରା ସିଧା।
ସେକେଣ୍ଡ ଜଏଣ୍ଟ, ଇଏ ହେଉଛି ସେକେଣ୍ଡ ଜଏଣ୍ଟ।
ଏଠି ଗୋଟେ ରହିଲା, ଏଇଟା ଗୋଟେ।
ହଁ, ସେଠି ଗୋଟେ। ମାନେ ଯେମିତି ଏଠି ଗୋଟେ।
ଏଠି ଗୋଟେ
ସବୁ ମାନେ ଆମର କୋଣାର୍କ ମନ୍ଦିର ଯେମିତି ତିଆରି ହେଇଛି, ଏ ପାହାଡ଼କୁ ସେମିତି ତିଆରି ହେଇଛି।
ଏଠି ଗୋଟେ, ଏଠି ଗୋଟେ, ମାନେ ମାପ ହେଇକି।
ଏଇଟାକ ମାନେ ଯେତେବେଳେ ଆମର ମନ୍ଦିର ସବୁ ତିଆରି ହଉଥିଲା, ଯୋଉ ବଡ଼ ବଡ଼ ଏଇଭଳିଆ ପାହାଡ଼ ସବୁ କାଟିକି ଯୋଉ ମନ୍ଦିର ଆକାର ଦିଆ ହଉଥିଲା, ତ ୟା ପାଳି ପଡ଼ିଥାନ୍ତା। ତା ଆଗରୁ ତ ଆମର
ହେଇଗଲା ଆଉ।
ହେଇଗଲା, ଏବେ ପଳେଇ ଆସିଗଲା।
ପୁରା ସିଧା ହେଇଛି କ'ଣ ମୁଁ ବୁଝିପାରୁନି। ସିଧା ସିଧା ହେଲା କେମିତି ଏସବୁ?
ଏଇ ଗାରରା ସବୁ।
ପାହାଡ଼ଟା ବନା ହେଇଛି, ଆମ ପୂର୍ବ ପୁରୁଷ ମାନେ ବନେଇଛନ୍ତି ଏଟା ସବୁ।
ହଁ ନା?
ଖାଲଟା ଦେଖାଯାଉଛି ନା?
ହଁ।
ଏଇଟା ତାଡ଼ିକି ଆଣିକି ଏଠି ସବୁ ପଥର କରାହେଇଛି, ପଥର ସବୁ ଆଇତିକି ରଖା ହେଇଛି। ସେଟା ଚାଷ କରିବା ନାଗି ସେଟା ଖାଲି ମାଟିକି ଅଲଗା କରାହେଇଛି, ପଥର ଅଲଗା କରି ରଖାହେଇଛି।
ଟେକିଲେ କିଏ, ହନୁମାନ?
ଆଉ ପୂର୍ବ ପୁରୁଷ ମାନେ ଆଉ।
ସୁନା ପଥର, କାଚ ପୁରା ଧଳା ଧଳା, ଦିନରେ ଥିଲେ ଭଲ ଦେଖା ହେଇଥାନ୍ତା।
ଦେଖି ଦେଖି, କୁହନ୍ତି ବାଲିରୁ କାଚ ତିଆରି ହୁଏ। ବାଲିଟା ତ ପାହାଡ଼ରୁ ତିଆରି ହୁଏ ନା? ପଥରରୁ। ତ ଇଏ ଦିନେ କାଚରେ ପରିଣତ ହବ। ଥାଉ, ଭବିଷ୍ୟତରେ ଏଇଟା ଯେତେ ଧୋଇ ହେଇକି ଯାଇକିନା ବାଲିରେ ପରିଣତ ହେଇକି ତିଆରି ହବ। ତାହେଲେ ଥାଉ, ଆମ ଭବିଷ୍ୟତ ପିଢ଼ି ୟୁଜ୍ କରିବେ କାଚ ଉପରେ।
କାଚ, ପଥର କାଚର କାଚ ହୁଏ କି ନା ବାଲି?
ହଁ।
ବର୍ତ୍ତମାନ ଆମେ ଆସିକି ସିପୁନୁ ଘର ଘରେ ପହଞ୍ଚି ଯାଇଛୁ। ତ ସିପୁନୁର ଘର ୱାରିଂ କରିବ, ତା ପାଇଁ ଲିଷ୍ଟ ବର୍ତ୍ତମାନ ବନାଯାଉଛି। ଆଉ ତା ସାଙ୍ଗକୁ ମାଇଁ ଆମର ଦେଖନ୍ତୁ, ପୁରା ଗରମ ଗରମ, ଦେଖନ୍ତୁ ଧୂଆଁ ବାହାରୁଛି, ଗରମ ଗରମ ମକା ସିଝା ପୁରା ଆଣିକି ରଖିଦେଲେଣି। ଆଜି ପୁରା ଏନ୍ଜୟ କରିବା, ମକା ଖାଇବା, ତା ସହିତ ସିପୁନୁର ଯେଉଁ ୱାରିଂ ହେବ ଘର, ତା ଆଇଟମ୍ ଲେଖିଦେଇକି ଘରକୁ ଯିବା। ଆଉ ତ ଆଜି ଦେଖନ୍ତୁ କେତେ ସୁନ୍ଦର ମକା, ବାସ୍ନା ଯୋଉଭଳିଆ ହଉଛି, ତା ସହିତ ଯୋଉ ଦେଖନ୍ତୁ ଧୂଆଁ ବାହାରୁଛି। ମକା ସିଝା।
କଞ୍ଚା ଲଙ୍କା ବିଟ ଲୁଣ ମୁଁ ଟିକେ ନେଇ
ତା ସହିତ କଞ୍ଚା ଲଙ୍କା ବିଟ ଲୁଣ ଆଡ଼େ କରିବା ଆଣ। ଆଉ ଆଜି ପୁରା ଜମିବ। ଆଉ ବର୍ତ୍ତମାନ ଗରମ ଗରମ ମକା ଖାଇବା। ସିପୁନୁ ଗୋଟେ ନୂଆ ଟିକେ ଦେଖନ୍ତୁ, ବଟର ଲଗେଇକି ମକା ଖାଉଛି। ଲହୁଣୀ ମୁଁ ଖାଏନି, ତା ବାସ୍ନାରେ ମୁଁ ଦୂର ବାଟେ ପଳାଏ।
ବକୁଆ ଟେଷ୍ଟ କ'ଣ ଜାଣିନାହାନ୍ତି, ଲହୁଣୀ ଖାଇବେ ନାହିଁ।
ୟା ପାଇଁ ବିଟ ଲୁଣ ଦରକାର, ଲଙ୍କା ଦରକାର। ବର୍ତ୍ତମାନ ମାଇଁ ତାଙ୍କର ପୂଜାରେ ବ୍ୟସ୍ତ ଅଛନ୍ତି, ସେ ରୁମ୍ରେ ଅଛି ଆଇଟମଟା। ଆସୁ ଆସୁ କିଛି ଖାଇଦେବା ମକା ଆଉ।
ମୁଁ ବଟର ଲଗେଇ ଖାଇଦଉଛି।
ମୁଁ କଷି ମକାଟା ଖାଉଛି, ବଢ଼ିଆ ଲାଗୁଛି।
ଟେଷ୍ଟ।
ତ ମାର୍ଚ୍ଚ ମାସରେ ବ୍ଲଗ୍ ନ ଆସିବାର କାରଣ ହେଉଛି ଟିକେ ଡ୍ୟୁଟିରେ ଫାଙ୍କା ନଥିଲା। ମାର୍ଚ୍ଚ ମାସରେ କଲେକ୍ସନ୍ ଟାଇମ୍, କଲେକ୍ସନ୍ ଧୁମ୍ ଜୋରଦାର ଚାଲିଥିଲା, ସେଥିପାଇଁ ବ୍ଲଗ୍ ଆସିପାରିନି। ତ ୟା ପରେ ସବୁବେଳେ ବ୍ଲଗ୍ ଆସିବ। ଆଉ ଆମ ବ୍ଲଗ୍କୁ ଦେଖିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ଆଉ ନୂଆ ନୂଆ ବ୍ଲଗ୍ ଆସିବ, ବହୁତ ସୁନ୍ଦର ବ୍ଲଗ୍ ବି ଆସିବ ଆଗକୁ। ତ ଆଜି ତ ସନ୍ଧ୍ୟା ହେଇଗଲାଣି, ଆମେ କିଛି ସମୟ ଏଇଠି ବିତେଇବୁ, ତାପରେ ଘରକୁ ବାହାରିବା। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ବଢ଼ିଆ ନୂଆ ନୂଆ ବ୍ଲଗ୍ ସହିତ। ତ ଆଜି ପାଇଁ bye bye, see you next vlog.
I don't wanna fall in love. I just wanna have some fun, yeah.